ଏ ଝଡ଼ ବେଳକୁ ଏ ବାହାଘରକୁ ବନ୍ଦ କରିବାକୁ କିଏ ଆସିଗଲା?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ଅନ୍ଧବିଶ୍ୱାସରେ ଅନ୍ଧ ହବାର ଗୋଟେ ଲିମିଟ୍ ଅଛି।
ଆଗ୍ନ ଆୟାହି वीतये क्रीडानो हव्यदातये निहोता सत्सि बर्हिषि। आकृष्टेन रजसा वर्तमानो निवेशयन्नमृतं।
ଆରେ କଣ ହଉଛି ଏସବୁ?
सविता रथेन देवो यति भुवनानि पश्यन्।
ଆରେ ମତେ କେହି କିଛି କହୁନ କଣ ପାଇଁ?
ନନା, ନନା, ଆପଣ ମନ୍ତ୍ର ପାଠ ବନ୍ଦ କଲେ କାହିଁକି?
ଜେଜେମା,
ମନ୍ତ୍ର ପାଠ କରନ୍ତୁ। ଶ୍ରଦ୍ଧା, ଶ୍ରଦ୍ଧା, ତୁ ପରିକ୍ରମା କର, ପରିକ୍ରମା ବନ୍ଦ କରନା। ଦେଖ ଶ୍ରଦ୍ଧା, ତୁ ମଙ୍ଗଳ ଦୋଷର ଖଣ୍ଡନ ପାଇଁ ପ୍ରତିକାର କରି ମଙ୍ଗଳ ଗ୍ରହକୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଆଉ ସାଇ ଜୀବନକୁ ସୁରକ୍ଷିତ କରିବା ପାଇଁ ଏଇଟା ହିଁ ଏକମାତ୍ର ଉପାୟ ମା।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष।
ତା ମାନେ ତମମାନଙ୍କ ମନରେ ପାପ ରହିଛି, ମତେ ନ ଜଣେଇକି ଲୁଚି ଲୁଚି ଏସବୁ କରୁଛ। ଆଉ ତାର କାରଣ ହେଲା ତମେ ମାନେ ବି ସିଓର ନୁହଁ ଯେ ଏଇଟା ଠିକ୍ କି ଭୁଲ। ଆଉ ତମମାନଙ୍କ ମନରେ କୋଉଠି ନା କୋଉଠି ଲୁଚି ରହିଛି ଯେ ଏ ଅନ୍ଧବିଶ୍ୱାସକୁ ମାନି ନେବା ଭୁଲ। ପ୍ରକୃତରେ ସେଇଟା ଭୁଲ, କାହିଁକି ନା ସାହାଡ଼ା ଗଛକୁ ବାହା ହେଲେ ଜାତକର ଦୋଷ କଟିଯିବ କେମିତି? କେମିତି କଟିଯିବ ଯେ ଆମ ଭାଗ୍ୟରେ ଲେଖା, ଯୋଉଟାକି ଭଗବାନ ଲେଖିଛନ୍ତି?
ଦେଖ ସାଇ, ଏସବୁ କରିବା ପାଇଁ ଯଦି ଶ୍ରଦ୍ଧାର କିଛି ଅସୁବିଧା ନାହିଁ, ତାହେଲେ ତୋର କ'ଣ ଅସୁବିଧା ହଉଛି?
ଦେଖ ମାମା, ମତେ ଏସବୁ ଠିକ୍ ଲାଗୁନି, ଆଉ ସେଇଥିପାଇଁ।
ସାଇ, ଏ ବାହାଘରରେ ବାଧା ଦେବା ପାଇଁ ଚେଷ୍ଟା କରନି। ବାହାଘର ଶେଷ ହେବା ପାଇଁ ଦେ।
କାହିଁକି ଜେଜେ, କାହିଁକି ଏସବୁ ଆପଣ କରୁଛନ୍ତି? କାହିଁକି ସଂସ୍କାର ନାଁରେ ଏସବୁକୁ ମାନି ନେଉଛନ୍ତି? ଟିକେ ଦେଖନ୍ତୁ ଶ୍ରଦ୍ଧା କେତେ କଷ୍ଟ ପାଉଛନ୍ତି। ତାଙ୍କର ଏ ତ୍ୟାଗ ମୋ ପାଇଁ ଆଉ ଆପଣମାନଙ୍କ ପାଇଁ। ସୋ ପ୍ଲିଜ୍ ପ୍ଲିଜ୍ ଆପଣ ଏସବୁ ବନ୍ଦ କରନ୍ତୁ।
ପଞ୍ଚମ ପରିକ୍ରମା ଶେଷ ହେଲା, ଆଉ ମାତ୍ର ଦୁଇଥର।
ଜେଜେ ପ୍ଲିଜ୍ ପ୍ଲିଜ୍ ଜେଜେ, ଆପଣ ଏସବୁ ଭୁଲକୁ ଠିକ୍ ବୋଲି ମାନି ନେଇ ଶ୍ରଦ୍ଧାଙ୍କ ଭଳି ଏଜୁକେଟେଡ୍ ଝିଅକୁ ଅନ୍ଧବିଶ୍ୱାସର ଶିକାର ହେବାକୁ ବାଧ୍ୟ କରନ୍ତୁନି। ଏସବୁ ବନ୍ଦ କରନ୍ତୁ ପ୍ଲିଜ୍। ଏଇଟା ଆମ ପରିବାର ପାଇଁ ଅସମ୍ମାନର କଥା।
ସାଇ, ଯାହା ହଉଛି ତାକୁ ତୁ ହବାକୁ ଦେ। ଆରେ ଏଇଟା ଭଗବାନ ଚାହୁଁଛନ୍ତି। ଭଗବାନଙ୍କ ଇଚ୍ଛା ଉପରେ ପ୍ରଶ୍ନ କରିବାକୁ ତୁ କିଏ? ତୁ ସେମିତି କରିପାରିବୁନି ସାଇ। ଦେଖ ବାବା, ମୁଁ କୌଣସି କୁସଂସ୍କାରକୁ ଅନୁସରଣ କରୁନି। ଯାହା ଭଗବାନଙ୍କର ଇଚ୍ଛା କେବଳ ମୁଁ ସେତିକି ମାନି ନେଇଛି। ଦେଖ, ଭଗବାନଙ୍କ ଇଚ୍ଛାକୁ ମାନି ନେବା ଅସମ୍ମାନ ନୁହଁ। ତୁ ବି ମାନିନେ ବାବା, ମାନିନେ, ତାକୁ ଭୁଲିବାକୁ ଦେ।
ମୁଁ ଏସବୁକୁ ମାନି ନେବି? ଏକଥା ଆପଣ କହୁଛନ୍ତି? ମାନେ ଆପଣ କହୁଛନ୍ତି ଏସବୁ ଭଗବାନଙ୍କ ଇଚ୍ଛା। ଠିକ୍ ଅଛି, ଆପଣଙ୍କ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଆପଣଙ୍କ ଇଚ୍ଛା ଆଉ ଭଗବାନଙ୍କ ଇଚ୍ଛାକୁ ମୁଁ ବର୍ତ୍ତମାନ ପାଇଁ ମାନି ନେଉଛି, ଆଉ ମୁଁ ଚ୍ୟାଲେଞ୍ଜ କରୁଛି ମୋ କଥା ଠିକ୍ ହବ ଆଉ ଆପଣଙ୍କ କଥା ଭୁଲ ପ୍ରମାଣିତ ହବ।
ସାଇ, ତୁ ଭୁଲି ଯାଆନି, ସିଏ ହେଉଛନ୍ତି ତୋ ଜେଜେ, ଏ ଘରର ମୁରବୀ। ଘରର ମୁରବୀଙ୍କ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ସେଟା କ'ଣ ତୁ ପୁରା ଭୁଲିଗଲୁଣି?
କିଛି ବି ଭୁଲିନି ମାମା, ବରଂ ତମେ ମାନେ ଭୁଲି ଯାଇଛ କୋଉଟା ଠିକ୍ ଆଉ କୋଉଟା ଭୁଲ। ଆଉ ସେଇଥିପାଇଁ ଏ ଝଡ଼ ଆରମ୍ଭ ହବା ଦେଖି ତମେ ମାନେ ବୁଝିପାରୁନ ଯେ ଏଇଟା ହଉଛି ଭଗବାନଙ୍କ ସଂକେତ। ଭଗବାନ ବି ଚାହୁଁନାହାନ୍ତି ଯେ ଶ୍ରଦ୍ଧାଙ୍କର ଏ ଗଛ ସହିତ ବାହାଘର ହଉ।
ରହିଯା, ରହିଯା ସାଇ। ମୁଁ ଏବେ ବି କହୁଛି, ଏଇଟା ହଉଛି ଭଗବାନଙ୍କର ଇଚ୍ଛା। ତୁ ଏ ବାହାଘରରେ ବାଧା ଦେବାକୁ ଚେଷ୍ଟା କର ନା ବାବା।
ଠିକ ଅଛି ଜେଜେ, ମୁଁ ବି ଦେଖୁଛି ଏଇଟା ଭଗବାନଙ୍କ ଇଚ୍ଛା ନା ମଣିଷର ଇଚ୍ଛା। ଆପଣଙ୍କ ଜିଦ୍ ଭାଙ୍ଗିବା ପାଇଁ ମୁଁ ଆଉ କିଛି ବି କରିବିନି। ଏବେ ଯାହା ବି କରିବେ ସେଇ ଭଗବାନ କରିବେ।
ନନା, ମନ୍ତ୍ର କାହିଁକି ବନ୍ଦ କଲେ? ମନ୍ତ୍ର ବନ୍ଦ କରନ୍ତୁନି, କାହିଁକି ଏ ବାହାଘର ଏଯାଏ ସମ୍ପୂର୍ଣ୍ଣ ହେଇନି।
ଆଉ ଏ ବାହାଘର ହେଇପାରିବ ନାହିଁ, କାରଣ ହୋମ ନିଆଁ ଲିଭିଗଲାଣି ଯେତେବେଳେ, ଆଉ ଏ ବାହାଘର ହେଇପାରିବ ନାହିଁ। ଭଗବାନ ଚାହୁଁନାହାନ୍ତି, ଆଉ ମୁଁ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଯିବି ନାହିଁ। ମୋତେ ଆପଣମାନେ କ୍ଷମା କରିଦିଅନ୍ତୁ। ଆସ ପୁରୋହିତେ, ଆସ, ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ ମୋତେ। ଆସ ପୁରୋହିତ।
ଭଗବାନ, ଏବେ କଣ ହବ? ମଙ୍ଗଳ ଦୋଷ ପ୍ରତିକାର ପାଇଁ ଗଛ ସାଙ୍ଗରେ ଝିଅ ବାହାଘର ଏକମାତ୍ର ଉପାୟ ଥିଲା, ପୂଜାରୀ କହିଥିଲେ। ଏବେ ବାହାଘର କେମିତି ହବ? ଆଉ ବାହାଘର ଯଦି ନହେଲା ତାହେଲେ କି ଅଘଟଣ ଘଟିବ?
ଜେଜେମା ଆସ, ଜେଜେମା, ଜେଜେମା ପ୍ଲିଜ, ପ୍ଲିଜ ଜେଜେମା, ଜେଜେମା ପ୍ଲିଜ କାନ୍ଦୁନି ତମେ। ଜେଜେମା ତମେ ଏବେ ବି ବୁଝୁନ ଯାହା ସବୁ ଥିଲା ସେସବୁ ଭୁଲ।
ଜେଜେମା, ପୂଜାରୀ ବି କହିକି ଗଲେ ଭଗବାନ ବି ଚାହାନ୍ତିନି ଏ ବାହାଘର ହଉ। ଏ ବର୍ଷା ଝଡ଼ ସବୁ ତାରି ସଂକେତ। ତୁମେ ବୁଝୁନ କାହିଁକି? ଜେଜେ, ବାବା, ମାମା, ବଡ଼ମାନେ ଯେତେବେଳେ ବାଟବଣା ହୁଅନ୍ତି ସେତେବେଳେ ସାନମାନେ ହିଁ ବାଟ ଦେଖାନ୍ତି। କିନ୍ତୁ ଆପଣମାନେ ମୋ କଥା କେହି ବି ମାନିଲେନି। ସେଥିପାଇଁ ମୁଁ ସବୁକିଛି ସେ ଭଗବାନଙ୍କ ଉପରେ ମୁଁ ଛାଡ଼ିଦେଲି। ଦେଖିଲେ, ଶେଷରେ ସେଇଆ ହେଲା ଯାହା ମୁଁ ଭାବିଥିଲି। ଭଗବାନ ପ୍ରମାଣ କରିଦେଲେ ଯେ ତାଙ୍କ ଇଚ୍ଛା ଆଗରେ ମଣିଷର ଇଚ୍ଛା କିଛି ବି ନୁହଁ। ସବୁବେଳେ ସେଇଆ ହୁଏ ଯାହା ଭଗବାନ ଚାହାନ୍ତି। ଆଚ୍ଛା, କ'ଣ ଏବେ ବି ଭଗବାନଙ୍କ ନିଷ୍ପତ୍ତି ଉପରେ କିଛି ଆପଣମାନଙ୍କର ଅଭିଯୋଗ ରହିଛି? ଏବେ ବି କ'ଣ ଆପଣମାନେ ଶ୍ରଦ୍ଧାଙ୍କ ବାହାଘର ଗଛ ସହିତ କରିବାକୁ ଚାହାନ୍ତି?
ନା ନା ବାବା, ନା।
ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ କେହି କିଛି କରିପାରନ୍ତିନି ସାଇ। ଶ୍ରଦ୍ଧାର ଇଚ୍ଛା ବିରୁଦ୍ଧରେ ଆମେ ତାକୁ ଏ ବାହାଘର ପାଇଁ ବାଧ୍ୟ କରିଥିଲୁ, ଯାହା ଭୁଲ ବୋଲି ଆଜି ପ୍ରମାଣିତ ହେଇଗଲା। ସେଥିପାଇଁ ଆମେ ଅନୁତାପ କରୁଛୁ।
ହଁ ସାଇ, ଲକ୍ଷ୍ମୀ ଠିକ କହୁଛି। ଏବେ ତ ଭଲ ମନ୍ଦ ସବୁ ସେ ଭଗବାନ ବୁଝିବେ। ଆମେ ତାଙ୍କ ହାତରେ ଟେକିଦେଲୁ ରେ ବାବା। ସେ ହିଁ ତୋତେ ରକ୍ଷା କରିବେ।
ହଁ ଶ୍ରଦ୍ଧା, ଏସବୁ କରିବାକୁ ଆମେ ତୋତେ ବାଧ୍ୟ କରିଥିଲୁ। ଆମକୁ କ୍ଷମା କରିଦେବୁ ରେ ମା।
ପ୍ଲିଜ୍ ଆପଣ ସେମିତି କୁହନ୍ତୁନି, it's okay.
ଶ୍ରଦ୍ଧା ସତରେ ମୋ ସାଇ ପାଇଁ ସବୁ ଦୃଷ୍ଟିରୁ ଉପଯୁକ୍ତ। ସତରେ ସେ କେତେ ଭଲ। ମୁଁ ଏବେ ଚାହୁଁଛି ଯେତେ ଶୀଘ୍ର ସମ୍ଭବ ଏ ବାହାଘରଟା ହେଇଯାଉ।
ଭାବି ନିଅନ୍ତୁ ଗୋଟେ ଖରାପ ବେଳ ଥିଲା ଆଉ କଟିଗଲା। ଏବେ ଯାହା ହବ ସବୁ ଭଲ ହବ। ତେବେ ଏ କଥାଟା ଯେମିତି ବାହାର ଲୋକ ଅନ୍ୟ କେହି ନ ଜାଣନ୍ତି। ମିଡ଼ିଆ କାନକୁ କଥା ଗଲେ ସେମାନେ ତିଳକୁ ତାଳ କରିଦେବେ। ରାତି ପାହିବାକୁ ଆଉ ବେଶୀ ସମୟ ନାହିଁ। କାଲି ସକାଳେ ପୁଣି ନିର୍ବନ୍ଧ। ନିର୍ବନ୍ଧ ପାଇଁ କାଲି ଦିନଟା ଶୁଭ ବୋଲି ପୁରୋହିତ କହିଛନ୍ତି। ଏବେ ଯିବା।
ଯାହା ବି ହେଲା ତାକୁ ଗୋଟେ ଦୁଃସ୍ୱପ୍ନ ଭାବିକି ଆମେ ସମସ୍ତେ ଭୁଲିଯିବା। ତାକୁ ଆମ ଭିତରେ ଆଉ କେହି ଆଲୋଚନା କରିବାନି। ସମସ୍ତଙ୍କର ଯେମିତି ମନେ ରୁହେ। ବିଷ୍ଣୁ, ଗାଡ଼ି ଷ୍ଟାର୍ଟ କର ବାବା।
ଏଇଟା ଗୋଟେ ଭଲ କି ବାନ୍ଧ। ଏଇଟା ତ ହେଇଗଲା। ଶୁଣ, ତମମାନେ ଗୋଟେ କାମ କର, ସବୁ ଫୁଲ ନେଇଯାଅ, ଭିତରେ ସାଇ ରୁମଟା ଟିକେ ଭଲ କି ସଜେଇଦବ। ନିଅ, ଜଲ୍ଦି ଜଲ୍ଦି ସଜେଇବା ହେଲା। ହେ, ଆରେ ଦେଖୁନ, ଆରେ ଶୁଣ, ଜଲ୍ଦି ସଜେଇକି ଆସିବେ, ବାହାରେ ରହିଗଲା ଫୁଲ ଗୁଡାକ, ବାହାରେ ସଜା ବି ହବ।
କବିତା, ଏ କାମ ଏଯାଏଁ ସରିନି।
ଖୁଡ଼ି ବାସ ଅଳ୍ପ ସମୟରେ ସରିଯିବ, ତମେ ବ୍ୟସ୍ତ ହୁଅନି।
ହଁ, ଏ ସଜାସଜି କାମ ସବୁ ଶୁଭ ଲଗ୍ନ ଆରମ୍ଭ ହେବା ଆଗରୁ ସରିଯିବା ଉଚିତ। ଆଉ ପୁରୋହିତ କହିଛନ୍ତି ଦିନ 12:05 ହେଉଛି ନିର୍ବନ୍ଧର ଶୁଭ ମୁହୂର୍ତ୍ତ। ହଉ, ତମେ ସେସବୁ ଛାଡ଼, ତମେ ଆସ, ମୋତେ ମୁର୍ଜ ପକାଇବାରେ ସାହାଯ୍ୟ କରିବ।
ଆଗେ ଆସିଲୁ, ଏ କାମ ସାରିଦବା।
ହଁ, ଚାଲ। ଭାଉଜ, ଦେଲ ରଙ୍ଗ ଦିଅ।
ଆରେ କବିତା, ତମେ ଗଲ କୁଆଡ଼େ? କବିତା, ହେ, ଏପଟେ ବିଷ୍ଣୁ ଭାଇ ବି କୁଆଡ଼େ ଯାଇଛନ୍ତି, ତାଙ୍କ କାମ ବି ମତେ କରିବାକୁ ପଡୁଛି।
ଆଜ୍ଞା ସାର୍, ନମସ୍କାର।
ଆରେ ପ୍ରଣବ ବାବୁ, ଆଚ୍ଛା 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 ଆଚ୍ଛା, ତମକୁ ଯୋଉ ଲିଷ୍ଟଟା ପଠେଇଥିଲି ସେଟା ପାଇଯାଇଛ ତ?
ପାଇଯାଇଛି।
ନିର୍ବନ୍ଧରେ 7 ପ୍ରକାର ଖାଇବା ହବ, ବୁଝିପାରିଲ?
ଆଜ୍ଞା ଆଜ୍ଞା।
ହଁ ପ୍ରଣବ ବାବୁ, ଆମର ଯାହା ବି ଆଲୋଚନା ହେଇଥିଲା, ଯୋଉ ଆଇଟମ୍ ବାବଦକୁ କଥା ହେଇଥିଲା, ଆପଣ ସେ ଲିଷ୍ଟ ପାଇଯାଇଛନ୍ତି?
ଆଜ୍ଞା।
ଓକେ, ତାହେଲେ ଆମର ନିର୍ବନ୍ଧରେ ପୁରା 7 ପ୍ରକାର ହିଁ ଖାଇବା କରିବେ। ଏଇଟା ତ ଗଲା ମେନ୍ କୋର୍ସ। ଏବେ ଷ୍ଟାର୍ଟରକୁ ଆସନ୍ତୁ। ଷ୍ଟାର୍ଟରରେ ବି ସେଇ ମିନିମମ୍ 7-8 ପ୍ରକାର ରହିବା ନିହାତି ଜରୁରୀ। ଆପଣ ଛାଡ଼ି ଦିଅନ୍ତୁ, 7 ପ୍ରକାର ହିଁ କରିବେ, ଠିକ୍ ଅଛି?
ଆଜ୍ଞା।
ଆଉ ତା ସାଙ୍ଗରେ ମିଠା ମିଠି ଏଗୁଡ଼ା ତ ସବୁ ରହିବ।
ଆଜ୍ଞା।
ଆଉ ହଁ, ଡ୍ରିଙ୍କସର ବ୍ୟବସ୍ଥା ଯେମିତି ଭଲ ଭାବରେ କରିବ, ଯେମିତି ସର୍ଟେଜ୍ ନ ହୁଏ, ଯିଏ ଯେତେ ଚାହିଁବ ସେତେ ପିଇବ, ବୁଝିଲ?
ଆଜ୍ଞା।
ଆରେ ତମାନେ ସବୁ ମୋତେ ଏମିତି ଚାହିଁଛ କ'ଣ? ମୁଁ ତାଙ୍କୁ ସଫ୍ଟ ଡ୍ରିଙ୍କସ୍ କଥା କହୁଛି, ହାର୍ଡ ଡ୍ରିଙ୍କସ୍ ନୁହେଁ। ସଫ୍ଟ ଡ୍ରିଙ୍କସ୍ ମାନେ କୋଲ୍ଡ ଡ୍ରିଙ୍କସ୍, ମକଟେଲ୍, ଜୁସ୍ ଏଇସବୁ ରହିବ। ଆଉ
ମା, ଛାଡ଼ନ୍ତୁ ସେସବୁ କଥା, ଚାଲନ୍ତୁ ଆମେ ଆମ କାମରେ ମନ ଦେବା।
ନାଇଁ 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 ନାଇଁ, ଆପଣ ଯେମିତି ହେଲେ ଆସିବେ ନା। ହଁ, ଏ ବାହାଘର ହଠାତ୍ ଫିକ୍ସ ହେଲା, ସେଇଥିପାଇଁ ଆଉ ଜଣେଇ ପାରିଲିନି। ଦେଖନ୍ତୁ, ଏ ବାହାଘର ବହୁତ ଧୁମଧାମରେ ହେବ, ମାନେ ଏଭଳିଆ ବାହାଘର ଆଉ ଦେଖିନଥିବେ କିମ୍ବା ଏ ସହରରେ ବି ହେଇନଥିବ। ନାଇଁ ନାଇଁ ନାଇଁ, ବାହାନା ଚଳିବନି, ଆସିବାକୁ ପଡ଼ିବ, ଏକୁଟିଆ ବି ନୁହଁ, ପରିବାର ସାଙ୍ଗରେ। ହଁ ହଁ, ବିଷ୍ଣୁ ପରା ଏବେ ଗଲା ବ୍ୟାଙ୍କ, ସେ ନାହିଁ ଘରେ। ହଁ, ମୁଁ ତାକୁ କହିଦେବି। ଠିକ୍ ଅଛି, ଠିକ୍ ଅଛି, ରଖୁଛି।
ଆଉ ତମେ ଯାଅ।
ଠିକ୍ ଅଛି, ଠିକ୍ ଅଛି।
ତମ କାମ କର।
ଆରେ ବେଦିକା, ତମେ ଏଠି କ'ଣ କରୁଛ? ଆରେ ଏମାନେ ଏ କାମ କରିବେନି, ତମେ କ'ଣ କରୁଛ? ଶୁଣ, ଆସ। ସେ ପଣ୍ଡିତଙ୍କୁ ଫୋନ୍ କଲ?
ହଁ, ମୁଁ କଥା ହେଇଥିଲି। ସେ କହିଛନ୍ତି 12:05 ହେଉଛି ନିର୍ବନ୍ଧ ପାଇଁ ଶୁଭ ବେଳା।
ଆଜିଠୁ ମୋ ପୁଅର ବାହାଘର କାମ ଆରମ୍ଭ ହେବ। ପ୍ରଥମେ ନିର୍ବନ୍ଧ, ତାପରେ ମଙ୍ଗନ, ମେହେନ୍ଦି, ସଙ୍ଗୀତ ଆଉ ଶେଷରେ ବାହାଘର।
ହଁ, ବହୁତ ଶୀଘ୍ର ଏସବୁ ହେଲା, କିନ୍ତୁ ମୁଁ ଖୁସି ଯେ ତମେମାନେ ଏତେ ଶୀଘ୍ର ଏସବୁ କଥା ଯୋଗାଡ଼ କରିପାରିଲ।
ହଁ କାକା, ଆପଣ ଏକଦମ ଠିକ୍ କଥା କହିଛନ୍ତି। ଏତେ ଜଲ୍ଦି ସିଚୁଏସନ୍ ଚେଞ୍ଜ ହେଇଯିବ ଆଉ ଏସବୁର ଆରେଞ୍ଜମେଣ୍ଟ ହେଇଯିବ, ମୁଁ ତ ନିଜେ ବି ଭାବିପାରୁନି।
ହଁ, ଯାହା ସବୁ ହେଉଛି ସବୁ ସାଇ ଶ୍ରଦ୍ଧାଙ୍କ ଫେଭରରେ ହେଉଛି। ଏଇଟାକୁ ଆମେ ଭଗବାନଙ୍କର ଇଚ୍ଛା ହିଁ କହିପାରିବା।
ୟେସ୍, ପରଫେକ୍ଟ କହିଲେ।
ବୁଝିଲ ବେଦିକା, ଏ ବାହାଘର ବି ଠିକ୍ ସିମ୍ବା ଆଉ କବିତାଙ୍କ ବାହାଘର ଭଳି। ଆମେ ହେଉଛୁ ପୁଅ ପକ୍ଷ ଆଉ ଝିଅ ପକ୍ଷ ବି। ଆମର କିଛି ଲୋକ ପୁଅ ପକ୍ଷରେ ରହିବେ, ଆଉ କିଛି ଲୋକ ଝିଅ ପକ୍ଷରେ ରହିବେ। ଏବେ ତମେମାନେ ସବୁ ଡିସାଇଡ୍ କରିଦିଅ କିଏ ପୁଅ ପକ୍ଷରେ ରହିବ ଆଉ କିଏ ଝିଅ ପକ୍ଷରେ ରହିବ?
ମୁଁ ବରପକ୍ଷ।
Kabita, are you sure?
ନାଇଁ, ମୁଁ କନ୍ୟା ପକ୍ଷ।
ମୁଁ କିନ୍ତୁ ବର ପକ୍ଷର।
ମୁଁ ତ ପୁଅର ମା, ତେଣୁ ମୁଁ ବର ପକ୍ଷର।
ଆଉ ମୁଁ ଯେହେତୁ ପୁଅର ଜେଜେମା, ତେଣୁ ମୁଁ ବି ପୁଅ ପକ୍ଷର।
ଆଉ ମୁଁ
ବରପକ୍ଷ।